ମୌସୁମୀ ବର୍ଷାରେ ଭିଜିବ ରଜ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଏହା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସହିତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ।
ଆଉ ଆଗାମୀ 3-4 ଦିନ ଭିତରେ ପାଗର ସ୍ଥିତି ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ରାଜ୍ୟରେ ପ୍ରବେଶ କରିବା ପାଇଁ, ସେଥିପାଇଁ ଆଗାମୀ 7 ଦିନ ପାଇଁ ପୂର୍ବାନୁମାନ କରାଯାଇଛି। ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟର। ସୋ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମର ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 13 ତାରିଖ, 14 ତାରିଖ, 15 ତାରିଖରେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୋନାଲିନଙ୍କ ପାଖକୁ ଯିବା। ସୋନାଲିନ, 4-5 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ଏବଂ ଇଏ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯଦି ପାଣିପାଗର ସ୍ଥିତି ଆମେ ଦେଖିବା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଏହା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଜାରି ରହିଛି। ସୋନାଲିନ।
ସୁନିତା, ଯେମିତି ଆପଣ କହୁଥିଲେ କି ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ବଡ଼ କଥା ହେଉଛି ସୁନିତା କି ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ କ'ଣ ରହିବ ପାଣିପାଗ ଏବଂ କେଉଁଠି ଅଧିକ ବର୍ଷା ହେବ, କେଉଁଠି ଆମେ କହିପାରିବା ଘଡ଼ଘଡ଼ି ବିଜୁଳିର ଆଶଙ୍କା ମଧ୍ୟ ରହୁଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ପ୍ରଥମ ମ୍ୟାପ୍ ମୁଁ ଦେଖାଇବାକୁ ଚାହିଁବି, ଆସନ୍ତାକାଲିର ଇଏ କ'ଣ କହୁଛି ପାଗ। ଦେଖନ୍ତୁ, ଆପଣ ଦେଖିବେ କୋରାପୁଟ, ମାଲକାନଗିରି, ସେହିପରି ଆପଣ ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଏଠାରେ ଆପଣ ଦେଖିବେ ପ୍ରିପେୟାର ରହିବାକୁ ପଡ଼ିବ ଏସବୁ ଜିଲ୍ଲାର ଲୋକଙ୍କୁ। ଇଏ ଗୋଟେ ସତର୍କ ସୂଚନା ଜାରି ହୋଇଛି। ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ମଧ୍ୟ ରହୁଛି ଏବଂ ଏସବୁ ଜିଲ୍ଲାରେ ଆପଣ ଦେଖିବେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ୟେଲୋ ଆଲର୍ଟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ଆପଣ ଦେଖିବେ କୁହାଯାଉଛି 40ରୁ 50 କିଲୋମିଟରରେ ବେଗରେ ପବନ ବହିପାରେ। କିନ୍ତୁ ପ୍ରାୟତଃ ସବୁ ଜିଲ୍ଲାରେ ଆପଣ ଦେଖିବେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ଅଧିକା ରହୁଛି। ଆମେ ପରବର୍ତ୍ତୀ ମ୍ୟାପ୍ ଯିବା। ଇଏ ତ ଥିଲା ଆସନ୍ତାକାଲିର, କିନ୍ତୁ ଆପଣ ଦେଖିବେ 10ରୁ 11 ତାରିଖ ମଧ୍ୟରେ କ'ଣ ରହୁଛି ୱାର୍ଣ୍ଣିଂ। ଆପଣ ଦେଖିବେ ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି, କିନ୍ତୁ ଆପଣ ଦେଖୁଥିବେ ସବୁ ଜିଲ୍ଲାରେ ଆପଣ ଦେଖିବେ ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହୁଛି। ଆପଣ ଦକ୍ଷିଣରେ ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲା କୁହନ୍ତୁ, ଉପରେ ମୟୂରଭଞ୍ଜ, କେଉଁଝର ଏସବୁ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ କିମ୍ବା ଆପଣ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଉପକୂଳବର୍ତ୍ତୀ ଓଡ଼ିଶା କଥା କୁହନ୍ତୁ, ସବୁଠି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ପ୍ରାୟତଃ ସବୁ ଜିଲ୍ଲାରେ ଆପଣ ଦେଖିବେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ସୁନ୍ଦରଗଡ଼ ଏଇସବୁ ଜିଲ୍ଲାରେ ଆପଣ ଦେଖିବେ ବିଶେଷ କରିକି ପବନର ବେଗ ଅତ୍ୟଧିକ ରହିବ ନାହିଁ, କିନ୍ତୁ ପାଖାପାଖି ସବୁ ଜିଲ୍ଲାରେ ଆପଣ ଦେଖିବେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଅଧିକ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହୁଛି। ଏହାପରେ ଆପଣ ଦେଖନ୍ତୁ 11ରୁ 12 ତାରିଖ ମଧ୍ୟରେ କ'ଣ ରହିବ ଚିତ୍ର। ଆପଣ ଦେଖୁଥିବେ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇପାରେ, ଇଏ ଆଶଙ୍କା କରାଯାଉଛି। ହେଭି ରେନଫଲ୍ର ଆଶଙ୍କା କରାଯାଉଛି ଏବଂ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଜିଲ୍ଲା ଆପଣ ଦେଖୁଛନ୍ତି, ସେପଟେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର କଥା କୁହନ୍ତୁ, ଏପଟେ ଗଞ୍ଜାମ, ଗଜପତି, ରାୟଗଡ଼ା କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଏସବୁ ଜିଲ୍ଲା କୁହନ୍ତୁ, ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଏଥିସହିତ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ନେକ୍ସଟ ମ୍ୟାପ୍କୁ ମୁଁ ଯିବାକୁ ଚାହିଁବି। 12ରୁ 13 ତାରିଖ ମଧ୍ୟରେ କ'ଣ କହୁଛି ଇଏ ମ୍ୟାପ୍ ଆପଣ ଦେଖିବେ। କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି ଏଇ ଚାରି ଜିଲ୍ଲାରେ ହେଭି ରେନଫଲ୍ର ଆଶଙ୍କା କରାଯାଉଛି। ତା ଛଡ଼ା ଆଉ ବାକି ସବୁ ଜିଲ୍ଲାରେ ଆପଣ ଦେଖୁଛନ୍ତି, ଏସବୁ ଜିଲ୍ଲାରେ ପବନର ବେଗ ଆପଣ ଦେଖିବେ 40ରୁ 50 ରହିପାରେ। ଏଥିସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକା ରହୁଛି। ନେକ୍ସଟ ମ୍ୟାପ୍କୁ ଯିବା, କ'ଣ ରହୁଛି ବା କ'ଣ କୁହାଯାଉଛି। 13ରୁ 14 ତାରିଖର ଇଏ ମ୍ୟାପ୍ ଦେଖନ୍ତୁ, ଆପଣ ଦେଖିବେ ପ୍ରାୟ ସବୁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି ଏବଂ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ। ଇଏ ସବୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଏ ସବୁ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା ଏ ସବୁ ଜିଲ୍ଲାରେ ଆପଣ ଦେଖିବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ଆଶଙ୍କା କରାଯାଉଛି। ଏଥିସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପରେ ଆପଣ ଦେଖୁଛନ୍ତି 14ରୁ 15 ତାରିଖରେ ଏଇ ମ୍ୟାପ୍ କ'ଣ କହୁଛି। 14ରୁ 15 ମଧ୍ୟ ସମାନ ଚିତ୍ର, ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ। ସମାନ ସେଇ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହୁଛି, 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅର୍ଥାତ୍ ଆମେ କହିପାରିବା ଆସନ୍ତା 5ରୁ 6 ଦିନ ଅତ୍ୟଧିକ ମାତ୍ରାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ରହିପାରେ ଏବଂ କିଛି କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ରହିଛି କି ହେଭି ରେନଫଲ୍ର। ସୋନିତା।
ଭାବରେ କାଳବୈଶାଖୀର ପ୍ରଭାବ ରାଜ୍ୟରେ ଜାରି ରହିବ, ଏହା ସହିତ ଅନୁକୂଳ ସ୍ଥିତି ମଧ୍ୟ ରହିବ ମୌସୁମୀ ଛୁଇଁବା ପାଇଁ। ତେଣୁ 4ରୁ 5 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହୁଛି। ଧନ୍ୟବାଦ। ଆମ ସହିତ ସୋନାଲି ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ପାଣିପାଗ ସମ୍ପର୍କିତ ବିସ୍ତୃତ।